ଆରମ୍ଭ କରିବା ଆଜିର ବିତର୍କ, ହଟୁଛି ଉପନିବେଶ ଛାପ। ତ ସମ୍ପର୍କରେ ଆମେ ବିତର୍କ କରିବା। ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଭାରତୀୟ ଜନତା ପାର୍ଟି ବିଜେପିର ନେତା ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିଭୁ ତରାଇ, ଦୀର୍ଘଦିନ ପରେ ଆପଣ ଆସି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ପୁଣି ଥରେ ଆପଣଙ୍କୁ ସ୍ୱାଗତ। ସେଣ୍ଟ୍ରାଲ ଭିଷ୍ଟା ଆଭିନ୍ୟୁର କ'ଣ ଏମିତି ଆବଶ୍ୟକତା ଥିଲା ବୋଲି ଆଜି ଯେଉଁ କଥା କଂଗ୍ରେସ ମଧ୍ୟ ଉଠେଇଛି ଯେ ୟାର କ'ଣ ଆବଶ୍ୟକତା ଥିଲା ଏବଂ ଏ ବାବଦରେ ଆପଣ ଟିକେ ସ୍ପଷ୍ଟତା ଆଣିବା ଦରକାର ହେଉଛି।
ଦେଖନ୍ତୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଭାରତବର୍ଷକୁ ନୂଆ ଦିଶା ଦେଉଛନ୍ତି। ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ସେଣ୍ଟ୍ରାଲ ଭିସ୍ତା ଆଭିନ୍ୟୁ ଯେଉଁଟା 13,450 କୋଟି ଟଙ୍କାରେ ଆଜି ନିର୍ମାଣ କରିବାକୁ ନିଷ୍ପତ୍ତି ନିଆହେଇଛି, ସେଥିରେ ଆମର ରାଷ୍ଟ୍ରପତି ଭବନ ଠାରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ଏବଂ ସାଉଥ ଆଭେନ୍ୟୁ, ନର୍ଥ ଆଭେନ୍ୟୁ, ବିଜୟ ଚୌକ ପର୍ଯ୍ୟନ୍ତ ଏ ଯେଉଁ 3 କିଲୋମିଟର ଭିତରେ ଆଜି ଆମର ଗୋଟେ କଥା ହେଇଛି ଯେ ଇଣ୍ଡିଆ ଗେଟ୍ରେ ଆମର ମହାନ ବୀର, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ପାଇଁ ଯାହାଙ୍କର ବହୁ ଅବଦାନ ଥିଲା, ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତି ଆଜି ସେ ଉନ୍ମୋଚନ କରିଛନ୍ତି, 28 ଫୁଟର ପ୍ରତିମୂର୍ତ୍ତି। ଏବଂ ସେଥିରେ ଭାରତବର୍ଷ ଗୌରବବୋଧ କରୁଛି ଏବଂ ବିଶେଷ ଭାବରେ ଓଡ଼ିଶାର ପୁଅ ଭାବରେ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଇଏ ଆମକୁ ଗୌରବାନ୍ୱିତ କରିଛି। ଗୋଟିଏ କଥା, ଏକଦା ଯେଉଁଠି ପଞ୍ଚମ ଜର୍ଜଙ୍କର ପ୍ରତିମୂର୍ତ୍ତି ସେଠି ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସ୍ୱାଧୀନତା ପରେ ଯେଉଁ ଆଜି ଆମେ ଶୁଣୁଥିଲେ ରାଜପଥ ନାଁରେ ଯେଉଁ ରାସ୍ତାଟି ଥିଲା ଇଣ୍ଡିଆ ଗେଟ୍ ପାଖରୁ, ଆଜି ତା ପରିବର୍ତ୍ତନ ହେଇକି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ନାମକରଣ କରିଛନ୍ତି କର୍ତ୍ତବ୍ୟ ପଥ ଭାବରେ। ଏବଂ ଆମେ ସ୍ୱାଧୀନତା ପୂର୍ବରୁ ଯଦି ଦେଖିବା, ସିଏ ରାସ୍ତାର ନାମକରଣ ଥିଲା କିଙ୍ଗସ୍ we ଏବଂ ପରବର୍ତ୍ତୀ ଅବସ୍ଥାରେ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ 1955 ମସିହାରେ କେବଳ ତାକୁ ଗୋଟେ ଟ୍ରାନ୍ସଲେଟ୍ କରିଦେଲେ, ତାକୁ ରାଜପଥ ନାଁରେ ତାକୁ ନାମିତ କଲେ ଏବଂ କୁଇନ୍ସ ୱେକୁ ଜନପଥ ନାଁରେ ନାମିତ କଲେ। କିନ୍ତୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ ରହୁଛି ଯେ ଗୋଟିଏ କଥା ଯେ ଆଜି ଯେଉଁ କର୍ତ୍ତବ୍ୟ ପଥ ଦେଇଛନ୍ତି, ଭାରତବର୍ଷର ଇଏ କେବଳ ଦିଲ୍ଲୀ ରାଜଧାନୀ ନୁହେଁ, ଯେତେବେଳେ କଲିକତାରୁ ଦିଲ୍ଲୀକି ଆସିଲା, ଯେଉଁ ଉପନିବେଶର ଯେଉଁ ଛାପ ଥିଲା ତାହା ପରିବର୍ତ୍ତନ କରିବାର ଯେଉଁ ଆବଶ୍ୟକତା ଥିଲା, କଂଗ୍ରେସ ସରକାର ତାକୁ କଲେ ନାହିଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଗୋଟେ ରାଷ୍ଟ୍ରପ୍ରେମୀ ଭାବରେ ରାଷ୍ଟ୍ରବାଦୀର ବିଚାରଧାରାକୁ ନେଇକରି ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ରାସ୍ତା ଖୋଜିଛନ୍ତି, ଆଜି ତାକୁ ଏକ ପରିବର୍ତ୍ତନ କରିବା ମାଧ୍ୟମରେ ଗୋଟିଏ ନୂଆ କଥାକୁ ସେ କହିଛନ୍ତି ଯେ ବର୍ତ୍ତମାନ ପ୍ରେରଣା ଏବଂ ଉର୍ଜାର ବ୍ୟବସ୍ଥା ତିଆରି ହେଲା ଭାରତବର୍ଷରେ ଏବଂ ବର୍ତ୍ତମାନ ଆମର ଗୁଲାମୀ ଯାହା ଚାଲିଥିଲା ତାହାର ଛାପ ଆମେ ହଟେଇବା।
ମିଳିଲା, ଧୀରେ ଧୀରେ
ଗୋଟିଏ କଥା ମୁଁ କହିବି ଯେ ଭାରତୀୟ ଜନତା ପାର୍ଟି ପ୍ରାଚୀନ ଭାରତବର୍ଷରେ ବିଶ୍ୱାସ କରେ, ମଧ୍ୟଯୁଗୀୟ ଭାରତବର୍ଷ ଏବଂ ଆଧୁନିକ ଯୁଗର ଭାରତବର୍ଷ, ଇଂରେଜ ମାନେ ଭାରତବର୍ଷରୁ ଚାଲିଯିବା ପର୍ଯ୍ୟନ୍ତ ଇଏ ଯେତିକି ବର୍ଷ, ସେଇ ବର୍ଷ ଏକ କଳଙ୍କିତ ଅଧ୍ୟାୟ ଭାରତବର୍ଷ ପାଇଁ ଥିଲା। ତେଣୁ ତାକୁ ବର୍ତ୍ତମାନ ଭାରତୀୟତା ଆଧାରରେ ଏବଂ ଦେଶକୁ ଭଲ ପାଇବା ଆଧାରରେ ରାଷ୍ଟ୍ରବାଦୀ ବିଚାରଧାରାରେ ଦେଶକୁ ନେବା ପାଇଁ ଯେଉଁ କଥାଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି, ତାକୁ କୋଉ ରାଜନୈତିକ ଦଳ କ'ଣ ସମାଲୋଚନା କରିବ ସେଥିରେ ଯାଏ ଆସେ ନାହିଁ। କିନ୍ତୁ ଦେଶ ଏବଂ ଦେଶବାସୀ ଇଏ ସମସ୍ତେ ଆଜି ଏଇ ଯେଉଁ ନରେନ୍ଦ୍ର ମୋଦି ନେଇଥିବା ପଦକ୍ଷେପକୁ ଆଜି ସ୍ୱାଗତ କରୁଛନ୍ତି। ଏବଂ
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ଏହାକୁ ସ୍ୱାଗତ କରୁଛନ୍ତି କି ନାହିଁ, ଯେଉଁ କଥା ପ୍ରଧାନମନ୍ତ୍ରୀ ମଧ୍ୟ ନିଜ ଅଭିଭାଷଣରେ ଆଜି ରଖିଛନ୍ତି ଯେ ରାଜପଥ ଭାବନା ଦେଶର ଗୁଲାମୀର ପ୍ରତୀକ ଥିଲା ଏବଂ ପଥ ରାଜପଥ ହେଲେ ଲୋକମୁଖୀ କିଭଳି ହେବ ବୋଲି ପ୍ରଧାନମନ୍ତ୍ରୀ ପ୍ରଶ୍ନ କଲେ ଏବଂ ଏହା ସହିତ କର୍ତ୍ତବ୍ୟ ପଥ ଦେଶର ସର୍ବକାଳୀନ ଆଦର୍ଶର ପ୍ରତୀକ ବୋଲି ବି କହିଲେ।
ଆମର ପ୍ରଧାନମନ୍ତ୍ରୀ ମହୋଦୟ ଯେଉଁ କଥା କହିଛନ୍ତି ଏବଂ ଯେଉଁ ଉଲ୍ଲାସ ସେ ଆଜି ଅନୁଭବ କରୁଛନ୍ତି ଏବଂ ତାଙ୍କ ସହିତ ତାଙ୍କ ଦଳର ବନ୍ଧୁମାନେ ଯେଉଁ ଉଲ୍ଲାସ ମାନେ ଉପଭୋଗ କରୁଛନ୍ତି, ଅନୁଭବ କରୁଛନ୍ତି, ମୁଁ କହିବି ଇଏ ହେଉଛି ଅରଣ୍ୟ ଉଲ୍ଲାସ।
କାହିଁକି?
ଏଥିରେ ତାଙ୍କ ସହିତ ଦେଶବାସୀ ନାହାନ୍ତି।
ଆଚ୍ଛା।
ଇଏ ଆସ୍ଫାଳନ ଗୋଟେ ହେଉଛି ବୃଥା ଆସ୍ଫାଳନ।
ଆଚ୍ଛା।
ଗୋଟିଏ ନୂଆ କାର୍ଯ୍ୟ ହେବ, ତାକୁ ଆମେ ସ୍ୱାଗତ କରୁଛୁ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହେଲା, ଆଉ ଏକ ପ୍ରତିମୂର୍ତ୍ତି ଉନ୍ମୋଚିତ ହେଲା, ଇଏ ସ୍ୱାଗତ ଯୋଗ୍ୟ।
ଆଚ୍ଛା।
ଆମେ ସେଥିପାଇଁ ଆନନ୍ଦ ପ୍ରକାଶ କରିବା ସହିତ ପ୍ରଧାନମନ୍ତ୍ରୀଙ୍କୁ ଏଇ କାର୍ଯ୍ୟଟି ପାଇଁ ମଧ୍ୟ ଅଭିନନ୍ଦନ ଜଣାଉଛୁ। କିନ୍ତୁ ବାସ୍ତବରେ ଏଇ ଯେଉଁ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ, କେନ୍ଦ୍ର ଭିଷ୍ଟା ପ୍ରୋଜେକ୍ଟଟା କ'ଣ?
ଆଜ୍ଞା।
ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ଗୋଟେ ଭାନିଟି ପ୍ରୋଜେକ୍ଟ। ଇଏ ହେଉଛି, ଆକୁ କୁହାଯାଇପାରେ ଯଥାର୍ଥରେ ଇଏ ଗୋଟିଏ ଅବାଞ୍ଛିତ ବିଳାସର ମାନେ ଇଏ ହେଉଛି ପରିଚୟ। ଇଏ ହେଉଛି ମାନେ ଅହମିକାର ଗୋଟା ବର୍ଣ୍ଣାଢ୍ୟ ପ୍ରଦର୍ଶନୀ ସେ କରିବାକୁ ଯାଉଛନ୍ତି, ଯୋଉଟା ମାନେ ଆଦୌ ସ୍ପୃହଣୀୟ ନୁହେଁ।
ଆଚ୍ଛା। କ'ଣ ଏଥିରେ କାହିଁକି ଆପଣଙ୍କୁ ଲାଗିଲା ଅହମିକା ରହିଲା ବୋଲି ପ୍ରଧାନମନ୍ତ୍ରୀଙ୍କର, ଭାରତୀୟ ଜନତା ପାର୍ଟିର?
କ'ଣ ଆବଶ୍ୟକତା ଥିଲା, କ'ଣ ଆବଶ୍ୟକତା ଥିଲା ଏତେ, ଯାହାଫଳରେ ଏତେ ଟଙ୍କା ବ୍ୟୟ କରି, ଏତେ ବଡ଼ ଖର୍ଚ୍ଚ କରି 13,500 କୋଟି ଟଙ୍କା ସେଟା କୁହାଯାଉଛି, କିନ୍ତୁ ଆପଣ ଦେଖିବେ ତାଠୁ ଢେର ଅଧିକ। ସେବେ ସେଇ ଯେତିକି ମାନେ ତାର ଆକଳିତ ମାନେ ଇଏ ହଉ ଏଷ୍ଟିମେଟ୍ ନିଆଗଲେ ସେଠି 13,500 କୋଟି କହୁଛନ୍ତି, 450 କୋଟି ଟଙ୍କା କ'ଣ ଆବଶ୍ୟକ ଥିଲା? ଯୁକ୍ତି ଦିଆଯାଉଛି ଯେ ଭବିଷ୍ୟତରେ ଯେତେବେଳେ ମାନେ ଡିଲିମିଟେସନ ହବ, ସଂସଦରେ ସାଂସଦଙ୍କ ସଂଖ୍ୟା ବଢ଼ିବ, ତାଙ୍କୁ ଆକୋମୋଡେଟ୍ କରିବା ପାଇଁ କରାଯିବ।
ସଂଖ୍ୟା।
କାହିଁ ଆମର ତ ସେଣ୍ଟ୍ରାଲ ହଲ୍ ଥିଲା, ସେଣ୍ଟ୍ରାଲକୁ ଲୋକସଭାରେ ପରିଣତ କରାଯାଇ ପାରିଥାନ୍ତା। ଏକ ପୁଣି କୁହାଯାଉଛି ଯେ ଆମର ପାର୍କିଂ ସମସ୍ୟା ହେବ। ଆଉ ବିଭୁ ବାବୁ ଜଣେ ପୂର୍ବତନ ସାଂସଦ, ସେ ଦିଲ୍ଲୀର ସବୁ ମାନେ ଅଞ୍ଚଳ ସହିତ ପରିଚିତ। ବିଶେଷ କରି ଏଇ ଯୋଉଟା ଆମର ବର୍ତ୍ତମାନ ଯୋଉ ଅଞ୍ଚଳରେ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ, ସେଇ ଅଞ୍ଚଳ ସହିତ ସେ ଅଧିକ ପରିଚିତ, କାରଣ ସେଇଠି ସେ ରହୁଥିଲେ ଏବଂ ସେଇଠି ପାର୍ଲାମେଣ୍ଟ ମଧ୍ୟ ସେଇଠି।
ଆଜ୍ଞା।
ଆଉ ତାପରେ କହିଲେ ସେଠି ଯୋଉ ପୁରୁଣା ଆମର ଯୋଉ ମାନେ ଅସ୍ଥାୟୀ କଲୋନୀ ଅଛି ଯୋଉ, ସେଗୁଡ଼ିକୁ ତ ତାକୁ ବ୍ୟବହାର କରାଯାଇ ପାରିଥାନ୍ତା ଆମର ଇଏ ଭାବରେ, ପାର୍କିଂ ସ୍ପେସ୍ ଭାବରେ ପାର୍କିଂ ମହଲା କରାଯାଇ ପାରିଥାନ୍ତା।
ଓକେ। ଶ୍ରୀଯୁକ୍ତ ବିଭୁ ତରାଇଙ୍କର ଅଭିଜ୍ଞତା ଅଛି ଏବଂ ଅନୁଭୂତି ଅଛି ଏବଂ ସେ ମଧ୍ୟ ସାଂସଦ ଥିଲେ।
ତାର ଯୁକ୍ତି ନାହିଁ।
କ'ଣ ଏହାର ଆବଶ୍ୟକତା ଥିଲା ଯାହାକୁ କଂଗ୍ରେସ ଅନାବଶ୍ୟକ ବୋଲି କହୁଛି ବା ଆବଶ୍ୟକତା ନଥିଲା ବୋଲି କହୁଛି?
ଶୁଣନ୍ତୁ, ବର୍ତ୍ତମାନ କଥାଟି ହେଉଛି, ତାପରେ ଆଉ ଗୋଟେ ତୃତୀୟ କଥା ହେଲା ଆଜ୍ଞା,
ବିଭୁ ତରାଇ ଟିକେ ଉତ୍ତର ଦେଇଦିଅନ୍ତୁ, ତାପରେ ଆପଣ ତାର ଉତ୍ତର ପାଇଯିବେ ଯେଉଁ ପ୍ରଶ୍ନ ଆପଣ ବିଭୁ ତରାଇଙ୍କୁ ପଚାରିଛନ୍ତି ଆମ ଜରିଆରେ।
ଦେଖନ୍ତୁ,
ନାଇଁ ନାଇଁ ନାଇଁ, ଆପଣ ସେ ଉତ୍ତର ଦେବେ, ମୋର କଥାଟା ସରିଯାଉ।
ହଁ, ସାର୍ ଦିଅନ୍ତୁ। ହଁ,
ବିଭୁ ବାବୁ ସମସ୍ତ କଥାର ଏକ ସାଙ୍ଗରେ ଉତ୍ତର ରଖିବାକୁ ତାଙ୍କୁ ସୁବିଧା ହବ, ମୋ କଥାଟି ସରିଯାଉ।
ଆଚ୍ଛା, ହଉ, ଠିକ ଅଛି, ଶୀଘ୍ର ଟିକେ।
ତାପରେ ସିଏ ମଧ୍ୟ ଜାଣନ୍ତି, ଦେଶବାସୀ ମଧ୍ୟ ଜାଣନ୍ତି, ଏ ନିକଟ ଅତୀତରେ 40,000 ବର୍ଗ ମିଟର ମାନେ ଅଞ୍ଚଳରେ ପାର୍ଲାମେଣ୍ଟ ଇଲେକ୍ସନ ନିର୍ମିତ ହେଇଛି। ସିଏ ତ ଅତ୍ୟାଧୁନିକ, ଷ୍ଟେଟ୍ ଅଫ୍ the art କହୁଛନ୍ତି, କିନ୍ତୁ ସିଏ ତ ସବୁ ପ୍ରକାର ସୁଯୋଗ ସେଠି ସମ୍ଭବ ହେଇପାରିଛି, କରାଯାଇ ନିର୍ମାଣ କରାଯାଇପାରିଛି। ତେଣୁ ଇଏ ସବୁ ଥାଇ ଏପରି ନିଷ୍ପତ୍ତି କାହିଁକି?
ଓକେ।
ଏପରି ନିଷ୍ପତ୍ତି କେବଳ ସିଏ ଗୋଟେ ଛାପ ରଖିବା ପାଇଁ, ଏ ଯେଉଁ ଉପନିବେଶର ଛାପ ମାନେ ହଟାଇବା ପାଇଁ ନୁହେଁ, ନିଜର ଛାପ ରଖିବା ପାଇଁ ଯେ ମୁଁ ନୂଆ କଲି, ତାର ମୂଲ୍ୟ ଯାହା ହଉନା କାହିଁକି ତା ପ୍ରତି ଭ୍ରୂକ୍ଷେପ ନାହିଁ, କାରଣ I am power drunk, ମୁଁ ବର୍ତ୍ତମାନ କ୍ଷମତାର ମତ୍ତଗଜ, ତେଣୁକରି ମୁଁ ଯାହା କହିବି ତାହା ହବ।
ଓକେ। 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 ଯେ ଆପଣଙ୍କର ଏଇ ଅସହିଷ୍ଣୁତା ନୁହେଁ ତ, ଯାହା ଆପଣ କରିପାରିଲେନି ତାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ, ଇଏ ଆପଣଙ୍କର ଅସହିଷ୍ଣୁତା ନୁହେଁ ତ?
ହଁ ହଁ, ନାଇଁ ନାଇଁ ନାଇଁ, ଯଥାର୍ଥ ନା, ଆମେ ଯାହା କରିପାରିଲୁ ନାହିଁ, ଯେପରି ଭାବରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଭାଙ୍ଗି ମାନେ ଏମଏଲଏ ମାନଙ୍କୁ ମାନେ ଅପହରଣ କରିକି କରୁଛନ୍ତି, ସେଟା କଂଗ୍ରେସ କରିପାରିନଥିଲା।
ହଁ।
ଆପଣ ଯଥାର୍ଥରେ କହିଛନ୍ତି, ଆମେ କରିପାରୁନୁ, ସିଏ କରିଛନ୍ତି। ଯେପରି ଭାବରେ ଆପଣଙ୍କର ଏଇ ଯେଉଁ ଧର୍ମ ଭିତ୍ତିରେ, ଜାତି ଭିତ୍ତିରେ ଭାଗ ଭାଗ କରାଯାଉଛି, ସେଟା ଆମେ କରିପାରିଲୁ, ସିଏ କଲେ। ଯେପରି ଭାବରେ ବର୍ତ୍ତମାନ ନ୍ୟାୟପାଳିକାକୁ ମାନେ ପଦନମିତ କରାଯାଉଛି, ଆମେ କରିପାରିଲୁ, ସିଏ କଲେ। ବାସ୍ତବରେ ଏ ଆପଣଙ୍କ ଉକ୍ତିଟା ଯଥାର୍ଥ।
ଓକେ। ଶ୍ରୀଯୁକ୍ତ ବିଭୁ ତରାଇ, ୟାର ଉତ୍ତର ରଖନ୍ତୁ ଆପଣ। ଆପଣ କ'ଣ କରିପାରୁନାହାନ୍ତି ଯାହା କଂଗ୍ରେସ ମାନେ କରିଦେଉଥିଲା, ବା କଂଗ୍ରେସ ଅନେକ ଜିନିଷ କରିପାରୁନି ବର୍ତ୍ତମାନ ଆପଣ ଯାହା କରୁଛନ୍ତି, ଏବଂ ଯେଉଁ ସାଟାରିଷ୍ଟିକ୍ ଆପ୍ରୋଚ୍ ଦେଇକରି ଗଣେଶ୍ୱର ବେହେରା କହିଲେ ତାର ବି ଉତ୍ତର ରଖନ୍ତୁ ଆପଣ। ୟାର ଆବଶ୍ୟକତା କ'ଣ ଥିଲା ବୋଲି ସେ କହୁଛନ୍ତି?
ନାଇଁ, ଦେଖନ୍ତୁ, ଆମର ନୂଆ ପାର୍ଲାମେଣ୍ଟର ଆବଶ୍ୟକତା ଏଇଥିପାଇଁ ଅଛି ଯେ ଯୋଜନା ଅଛି ପାଖାପାଖି 888 ଲୋକସଭା ସିଟ୍ ବଢ଼ିବ ହବ ଏବଂ 374, 384 ରାଜ୍ୟସଭା ସିଟ୍ ହବ। ଯଦି ଏକଥା ହୁଏ, ତାହେଲେ 1274 ଆହୁରି ଅଧିକ ସାଂସଦଙ୍କର ଆବଶ୍ୟକତା ଅଛି। ତେଣୁ ଯୋଉଟା ଗଣେଶ୍ୱର ଭାଇ କହିଲେ ସେଣ୍ଟ୍ରାଲ ହଲ୍କୁ ମିଶେଇକି କରିବା, ତାହା ପ୍ରକୃତରେ ସମ୍ଭବପର ନୁହେଁ। ଅପରପକ୍ଷରେ 1921 ମସିହାରେ ତିଆରି ହେଇଥିଲା ପାର୍ଲାମେଣ୍ଟ, 1927ରେ ସରିଲା ଏବଂ ତାର ମିଆଦି ମଧ୍ୟ ଆସ୍ତେ ଆସ୍ତେ କମି କମିକା ଯାଉଛି। ତେଣୁ ଆର ଆବଶ୍ୟକତା ଅଛି। ତେଣୁ ଦୂରଦର୍ଶୀ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ବିଚାର କଲେ ଯେ ଭାରତବର୍ଷର ଯେତିକି ବର୍ତ୍ତମାନ ପପୁଲେସନ ବା ଜନସଂଖ୍ୟା ବଢୁଛି, ତେଣୁ ଜନପ୍ରତିନିଧି ଅଧିକ ବଢିବାର ଆବଶ୍ୟକତା ଅଛି। ତେଣୁ ୟାର ଆବଶ୍ୟକତା ଅଛି କି ନାହିଁ? ଦ୍ୱିତୀୟ କଥା ହେଉଛି ଆମର ସେଣ୍ଟ୍ରାଲ ସେକ୍ରେଟେରିଏଟ, ଇଏ ମଧ୍ୟ ସାରା ଭାରତବର୍ଷର ପ୍ରଶାସନିକ କଳର ନିୟନ୍ତ୍ରଣ ଯୋଉଠି ହେଉଛି ତାକୁ ଗୋଟିଏ ଜାଗାରେ ରଖିବାର ଆବଶ୍ୟକତା ଅଛି। 51ଟି ମିନିଷ୍ଟ୍ରି ଅଛି, ତେଣୁ ସିଏ ବିଭିନ୍ନ ଜାଗାରେ ଫ୍ରାଗମେଣ୍ଟେଡ ୱେରେ ବା ବିଭିନ୍ନ ଜାଗାରେ ବିଚ୍ଛୁରିତ ହେଇକି ଅଛି, ତେଣୁ ତାକୁ ଗୋଟିଏ ଜାଗାକୁ ଅଣାଯିବ। ଅପରପକ୍ଷରେ ଯେହେତୁ ଇଏ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ସାରା ଭାରତବର୍ଷ ଲୋକଙ୍କର ସେଥିପାଇଁ ଦିଲ୍ଲୀ ଗଲେ ସେମାନେ ସେ ଜାଗାକୁ ବୁଲିବାକୁ ଯାଆନ୍ତି, ତେଣୁ ସେଥିରେ ଗୋଟିଏ କଥା ଯୋଜନା କରାଗଲା ଯେ ଅଧିକ ପରିମାଣରେ ସେଠି କିଭଳି ଭାବରେ ଲୋକ ଚାଲିକିରି ଯାଇପାରିବେ ଏବଂ ଯେଉଁ କେନାଲ ଅଛି ସେଥିରେ ବ୍ରିଜ ତିଆରି ହେବ। ତେଣୁ ଯୋଜନା କରିକିରି ସମଗ୍ର ଭାରତବର୍ଷ ପାଇଁ କେବଳ ନୁହେଁ, ଆନ୍ତର୍ଜାତିକ ସ୍ତରରେ ଦିଲ୍ଲୀର ଗୁରୁତ୍ୱ ଏବଂ ପ୍ରଭାବ ବଢ଼େଇବା ପାଇଁ ଏହାର ଆବଶ୍ୟକତା ଥିଲା।
ଗଣେଶ୍ୱର ବେହେରା, ଅତି ସଂକ୍ଷେପରେ କୁହନ୍ତୁ ଯେ ଦିଲ୍ଲୀର ପ୍ରଭାବ ଏବଂ ଗୁରୁତ୍ୱ ବଢ଼ାଇବା ପାଇଁ ତ ପ୍ରୟାସ କରାଗଲା, ସେଥିରେ ଆପଣଙ୍କର ଅସୁବିଧା କ'ଣ ହେଉଛି? ଅତି ସଂକ୍ଷେପରେ, ତାପରେ ଆମେ ଅକ୍ଷୟ ସାହୁଙ୍କ ପାଖକୁ ଯିବା।
ମୁଁ ବିଭୁ ବାବୁ କହିଲେ ଯେ ଏଟା 1200ରୁ ଅଧିକ ସଂଖ୍ୟକ ସଂସଦ ମାନେ ଆସିବେ। ଏ ହିସାବଟା ମାନେ କିପରି ସେ କଲେ ମୁଁ ଜାଣିନି, ଏବଂ ଏ ନିଷ୍ପତ୍ତି କେତେବେଳେ ହେଲା ତା ମଧ୍ୟ ମୁଁ ଜାଣିନି କି ଦେଶବାସୀ ମଧ୍ୟ ଜାଣନ୍ତି ନାହିଁ। ତାପରେ ଦ୍ୱିତୀୟ କଥା ହେଲା, ଭାରତବର୍ଷରେ ଏ ସାରା ବିଶ୍ୱରେ ଭାରତବର୍ଷର ମର୍ଯ୍ୟାଦା ବଢ଼ିବ। କ'ଣ ସୁଦୃଶ୍ୟ ଅଟ୍ଟାଳିକା ନିର୍ମାଣ କରିଦେଲେ ମର୍ଯ୍ୟାଦା ବଢ଼ିବ ବା ସୁଉଚ୍ଚ ପ୍ରତିମୂର୍ତ୍ତି ନିର୍ମାଣ କଲେ ବଢ଼ିବ? ଯେଉଁମାନଙ୍କ ନାଁରେ ପ୍ରତିମୂର୍ତ୍ତି ନାମିତ ହେଉଛି ସେମାନଙ୍କର ଆଦର୍ଶ ଯଦି ଆମେ ଅନୁକରଣ କରିବା ତାହେଲେ ଆମର ମାନେ ପ୍ରଭାବ ବଢ଼ିବ, ଆମର ମହତ୍ଵ ବଢ଼ିବ, ଏବଂ ଆମେ ଯେହେତୁ ରାଜ୍ୟ ମୁଖ୍ୟ, ରାଷ୍ଟ୍ର ମୁଖ୍ୟ, ଆମକୁ ନେଇକି ରାଷ୍ଟ୍ର ମଧ୍ୟ ପ୍ରଭାବ ବଢ଼ିବ।
ସେଇଥିପାଇଁ ପ୍ରଧାନମନ୍ତ୍ରୀ କହିଲେ ଯେ ସ୍ୱାଧୀନତା ପରେ ନେତାଜୀଙ୍କ
ତାପରେ ଆପଣଙ୍କୁ ମୁଁ ଯୋଡ଼ିଏ ଉଦାହରଣ ଦେବି। ଗୋଟିଏ ଜର୍ମାନ ପାର୍ଲାମେଣ୍ଟର ବୁଣ୍ଡେଷ୍ଟାଗ, ଆଉ ଗୋଟିଏ ହେଉଛି ଆପଣଙ୍କର ହ୍ୱାଇଟ୍ ହାଉସ୍। ଆପଣ ସେଠି କ'ଣ ହେଇଛି? ଆମେରିକାର ହ୍ୱାଇଟ୍ ହାଉସ୍, ସେଠି ତ ତାକୁ ତ ପୁଣି ତାର ନବକଳେବର କରାଯାଇ ପାରିଛି ଆବଶ୍ୟକତାକୁ ମେଣ୍ଟାଇବା ପାଇଁ। ତେଣୁ ଏଠି ଅସମ୍ଭବ କ'ଣ ଥିଲା? ଆଉ ସବୁଠୁ ଦୁଃଖର ବିଷୟ ହେଉଛି, ଆପଣ ଶୁଣିଲେ ଭବାନୀ ବାବୁ ଦୁଃଖ କରିବେ ବା ନିଶ୍ଚିତ ଭାବରେ ପୀଡ଼ିତ ହେବେ। କଥାଟି ହେଲା ଯେ ତାହେଲେ ଏଇ ପୁରୁଣା ସୌଧ ଗୁଡ଼ିକ କ'ଣ ହବ? ଆମର ଯେଉଁଥିରେ ବର୍ତ୍ତମାନ ପାର୍ଲାମେଣ୍ଟ ଚାଲିଛି, ସଂସଦ ଭବନ, ତାକୁ କୁହାଯାଉଛି ଯେ ସିଏ ହବ ଆମର ଏ ଯେଉଁ ସଂସଦ ଭବନଟା କରାଯିବ କ'ଣ ନା ମ୍ୟୁଜିୟମ ଫର ଡେମୋକ୍ରେସି। ଏଟା ଗଣତନ୍ତ୍ରର ମ୍ୟୁଜିୟମ ହବ। ଯଥାର୍ଥରେ ଡକ୍ଟର ରାମଚନ୍ଦ୍ର ଗୁହା କହିଲେ ଯେ ମ୍ୟୁଜିୟମଟା only for dead and extinct, ଯେଉଁମାନେ ମୃତ ବା ଯେଉଁମାନେ ଅପସରି ଗଲେଣି, ହଜିଗଲେଣି, ସେଇମାନଙ୍କ ପାଇଁ ମ୍ୟୁଜିୟମ। ଏଇଟା କ'ଣ ଆମର ଗଣତନ୍ତ୍ର ବା ଭାରତୀୟ ଗଣତନ୍ତ୍ର ସଂସଦ ଭବନଟା କ'ଣ ଗୋଟେ ମ୍ୟୁଜିୟମ ହବ?
ଠିକ ଅଛି,
ସାଉଥ ଆଫ୍ରିକାର ଅଛି ଆପାର୍ଥେଡ ମ୍ୟୁଜିୟମ।
ତେଣୁ
ଆମର ଏଇଟା ହବ ମ୍ୟୁଜିୟମ ଫର ଡେମୋକ୍ରେସି।
ମୁଁ ଟିକେ ଅକ୍ଷୟ ସାହୁଙ୍କୁ ଏ ବାବଦରେ ପ୍ରତିକ୍ରିୟା ନେଇଯାଉଛି।
ଆମେ ବିଜ୍ଞାପନ ଏଇଟା ହଉଛି ଦୁର୍ଭାଗ୍ୟ।
ଆପଣ ଯୋଉ କଥା କହିଲେ ଓକେ, ମତେ ଟିକେ ସହଯୋଗ କରନ୍ତୁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏ କମ ସମୟ ଭିତରେ ଆମକୁ ବିତର୍କ ମଧ୍ୟ ଆଗକୁ ବଢ଼ାଇବାକୁ ପଡ଼ିବ।
ଦୁର୍ଭାଗ୍ୟ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏ ଦୁଇ ରାଜନୈତିକ ଦଳର କ'ଣ ଆବଶ୍ୟକତା ଏବଂ କାହିଁକି ଏହା ଅନାବଶ୍ୟକ ଥିଲା ସେ ବାବଦରେ ଯୁକ୍ତି ଶୁଣିଲେ।
ବିଲକୁଲ ଦେଖନ୍ତୁ, ଆଜି ଯେଉଁ କଥା ଆମେ ଦେଖିଲେ ଯେ ଆପଣଙ୍କର ମାନେ ସେଠି ଯେଉଁ ଆପଣ କର୍ତ୍ତବ୍ୟ ପଥ ନାମକରଣ କଲା, ସୁଭାଷ ବୋଷଙ୍କର ତ ସେଇଟା ପ୍ରତିମୂର୍ତ୍ତି ଅନାବରଣ କରାଗଲା, ସେଇଟା ସମଗ୍ର ଦେଶବାସୀ ତାକୁ ସ୍ୱାଗତ କରୁଛନ୍ତି, ଆମେ ବି ସ୍ୱାଗତ କରୁଛେ। ଏବଂ କର୍ତ୍ତବ୍ୟ ପଥ ବି ଯେଉଁଟାକ ସେଠି ଆପଣଙ୍କ ରାଜପଥର ନାଁ କର୍ତ୍ତବ୍ୟ ପଥ କରାଗଲା, ସେ ନେଇକରି ମାନେ ବିଜେପି ଦଳ ତାଙ୍କର ଯୁକ୍ତି ରଖୁଛନ୍ତି ଏବଂ ଆପଣଙ୍କ କଂଗ୍ରେସ ଦଳ ତାଙ୍କର ବି ଯୁକ୍ତି ରଖୁଛନ୍ତି। କିନ୍ତୁ ଗୋଟେ କଥା ଆମେ ଆଶ୍ଚର୍ଯ୍ୟ ହେବାର ଏଥିରେ କିଛି କାରଣ ନାହିଁ, କାରଣ ଯେତେବେଳେ ଆପଣ ଦେଖିବେ ଆପଣଙ୍କର ପ୍ରାକ୍ ଐତିହାସିକ ସମୟରୁ ଦେଖିବେ, ରାଜାମାନେ ବି ଆପଣ ଯେତେବେଳେ ଦେଖିବେ ନେମିଂ ଆଣ୍ଡ ରିନେମିଂ ପ୍ରୋସେସ୍ ସେଇଟା ସବୁବେଳେ ରହିଛି। ଆମ ସବୁ ସରକାର ସମୟ ରହିଛନ୍ତି, ରାଜାମାନଙ୍କ ସମୟ ରହିଥିଲା।
ସବୁ ସରକାର ସମୟରେ ରହିଛି। ହଁ,
ସେମାନେ ଯଦି କୌଣସି ଜାଗାରେ ଜିତୁଥିଲେ, ତାଙ୍କର ପୁଅଙ୍କ ନାଁରେ କିମ୍ବା ତାଙ୍କ ଝିଅଙ୍କ ନାଁରେ କିମ୍ବା ତାଙ୍କର ନିଜ ନାଁରେ ସେ ରାଜ୍ୟକୁ ନାମିତ କରୁଥିଲେ। ସେମ୍ କେସ୍ ଆପଣଙ୍କର ଯେତେବେଳେ ମୁସଲିମ ଶାସନ ଆସିଲା, ସେତେବେଳେ ବି ଯେଉଁଠି ହାଇଦର ଅଲି ଯାଇକି ଜିତିଲା, ତାକୁ ହାଇଦ୍ରାବାଦ କଲେ, ସିକନ୍ଦର ଅଲି ଜିତିଲେ ସିକନ୍ଦରାବାଦ କଲେ, କେଉଁଠି ଆଲ୍ଲାଙ୍କ ନାଁରେ ଆହ୍ଲାବାଦ କଲେ, ଏଗୁଡ଼ା ସବୁ ହୁଏ। ଏବଂ ଶିବାଜୀଙ୍କ ସମୟରେ ଦେଖିବେ ଅନେକ, This is a trend.
ଇଏ ଗୋଟେ trend.
ଏବଂ ତାର ଐତିହାସିକ ମାନେ କହନ୍ତି କାହିଁକି ତାକୁ ନାମିତ କରନ୍ତି, ମାନେ ଟୁ ସିଗ୍ନାଲ। ଆକୁ ଇଂରାଜୀର ଗୋଟେ ଟର୍ମ ଅଛି, ତାକୁ କହନ୍ତି ଟପୋନିମ୍।
ଆଚ୍ଛା,
ଟପୋନିମ୍ ଅର୍ଥାତ୍ ଆପଣ ଯଦି କୌଣସି ଜାଗାରେ ଜିତୁଛନ୍ତି, ସେ ଜାଗାକୁ ଆପଣ ଗୋଟେ ନାମିତ କରୁଛନ୍ତି only to leave your footprints. ଆପଣଙ୍କର ସେଠି ଗୋଟେ ପଦଚିହ୍ନ, ସେଠି ପଦଚିହ୍ନର ସ୍ୱାକ୍ଷର ଛାଡ଼ିଗଲେ, ଛାପ ଛାଡ଼ିକରି ଗଲେ ଏବଂ that creates a legacy.
ଗୋଟେ ଆପଣ ଛାପ ଛାଡ଼ିକି ଯିବେ, ଯେଉଁ କଥା ଗଣେଶ୍ୱର ବେହେରା କହୁଛନ୍ତି।
ଗୋଟାଏ ସେଇଟା ଗୋଟାଏ ବିରାଟ ଆପଣଙ୍କର ଲିଗାସିର ଓଡ଼ିଆ ଆପଣଙ୍କର କହି ମାନେ ଗୋଟାଏ ପରମ୍ପରା, ଗୋଟାଏ ବଂଶ ପରମ୍ପରା ସୃଷ୍ଟି କରିଥାଏ।
ହଁ,
ତ ସେଟା ଲିଗାସି କ୍ରିଏଟ୍ କରିଥାଏ।
ଏହା କଂଗ୍ରେସ ସମୟରେ ବି ହେଉଥିଲା ଏବଂ ଏବେ ବିଜେପି ସମୟରେ ବି ହେଉଛି ବୋଲି ଆପଣ କହୁଛନ୍ତି।
ସବୁ କଂଗ୍ରେସ ସମୟରେ ବହୁତ ଜାଗାରେ ଆପଣଙ୍କର ମାନେ ଓଡ଼ିଶା ଠାରୁ ଆରମ୍ଭ କରିକି ସେ ତା ଉଦାହରଣ ଦେଲେ ଲକ୍ଷ୍ୟ ଆସିବ, କଂଗ୍ରେସ ସମୟରେ ହେଇଛି। ଯେତେବେଳେ ଯିଏ ଆସିଛନ୍ତି ତାଙ୍କର ଇନଷ୍ଟିଚ୍ୟୁସନ୍ସର ନାଁ, ଜାଗାର ନାଁ, କଲୋନୀର ନାଁ, ସହରର ନାଁ ସବୁ ପରିବର୍ତ୍ତନ କରିଦିଆଯାଏ।
ବହୁତ ଆୱାର୍ଡ ହେଇଛି, ବହୁତ ସଂସ୍ଥା, ହଁ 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 ହଁ
ତାଙ୍କର ମାନେ ତାଙ୍କର ଯେଉଁ ଶାସନର କାଳଖଣ୍ଡରେ ଗୋଟେ ଗୋଟେ ପ୍ରତିଷ୍ଠାନକୁ, ଗୋଟେ ଗୋଟେ ମାନେ ଅନୁଷ୍ଠାନ ହଉ କିମ୍ବା ସ୍ଥାନକୁ ହଉ, ସେମାନେ ନାମିତ କରିଥାନ୍ତି। ଏବଂ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଟୁ ସିଗ୍ନାଲ ଏ ଚେଞ୍ଜ। ଏବଂ ତାର ଆଉ କେତୋଟି ଯାହା ଐତିହାସିକ ମାନେ କହନ୍ତି, ଯାହା ତାକୁ କହନ୍ତି ଯେ signal of arrival of a new power, stronger power. ଅର୍ଥାତ୍ ମୋଦି ଯେତେବେଳେ ତାଙ୍କ କାଳଖଣ୍ଡରେ କିଛି ମାନେ ତାଙ୍କର ଯେଉଁ ଯୁକ୍ତି ରହୁଛି ଯେ ଯେଉଁଗୁଡ଼ାକ ଉପନିବେଶବାଦର ଯେଉଁ ଚିହ୍ନ ରହିଛି ତାକୁ ଆମେ ସବୁ ମିଟେଇ ଦେବୁ, ତାକୁ ଆମେ ଲିଭେଇ ଦେବୁ।
ଛାପଟା
ଏବଂ ସେଟା 2016 ଗୁଲାମର ପ୍ରତୀକ 2016ରୁ ଆରମ୍ଭ କରିଛନ୍ତି, ଯେତେବେଳେ ଦିଲ୍ଲୀର ରେସକୋର୍ସ ଯେଉଁ ପଥ ଅଛି, ଯାହାକୁ ସେ ଲୋକ କଲ୍ୟାଣ ମାର୍ଗ ମାନେ 2016ରୁ ଏ ପରମ୍ପରା ହେଇଛି।
ହଟେଇ ଦେବୁ। ସେ କହୁଛନ୍ତି ଯେ ଗୁଲାମର ପ୍ରତୀକ ଇଏ ସବୁ ଥିଲା।
ଏବଂ ତାପରେ ଆପଣ ଦେଖିବେ ଅନେକ ମାନେ ଯେଉଁଗୁଡ଼ାକ ମାନେ ଆଣ୍ଡାମାନ ନିକୋବର ଆଇଲାଣ୍ଡକୁ ମାନେ ସେଠି ନାମିତ କରିବା, ତାର ପୁନଃ ନାମିତ କରିବା, ଚାରିଖଣ୍ଡ ଦ୍ୱୀପକୁ ସେଠି ପୁନଃ ନାମିତ କରାଯାଇଛି, ବହୁତ ସହରର ନାମକରଣ କରାଯାଇଛି।
ବହୁତ ସହରର ନାମକରଣ ମଧ୍ୟ ହେଇଛି।
ତାର ଉଦାହରଣ ଦେଲେ ବହୁତ ଅନେକ କିଛି ରହିଛି। ଏବଂ ଆପଣ ଦେଖିବେ ଆଉ ଯେଉଁଗୁଡ଼ା କ'ଣ ଭିକ୍ଟୋରିଆ ମେମୋରିଆଲ ଯେଉଁଟା ଅଛି ଆପଣଙ୍କର ୱେଷ୍ଟ ବେଙ୍ଗଲରେ ଅଛି, କଲିକତାରେ ଅଛି, ସେଠି ବି ଗୋଟେ ବିପ୍ଳବୀ ମ୍ୟୁଜିୟମ ଗୋଟେ ତିଆରି କରିବା, ଅନେକ ଦୃଷ୍ଟାନ୍ତ ରହିଛନ୍ତି। ଏବଂ ସେ କହିଛନ୍ତି ଏଇଟା ଆରମ୍ଭ, ମାନେ ଏଇଟା ଶେଷ ନୁହେଁ, ଆହୁରି କିଛି ଯେଉଁ ଗୁଲାମୀର ସବୁ ବା ଉପନିବେଶବାଦର ପ୍ରତୀକ ଅଛି ତାକୁ ଆମେ ଲିଭେଇବୁ।
ପ୍ରତୀକ ଅଛି। ଓକେ, ତ ଇଏ ଗୋଟେ ଟ୍ରେଲର ବା ଇଏ this is the beginning କହିବାକୁ ଗଲେ ଆରମ୍ଭ ହେଇସାରିଛି।
ତ ଏଇଠି ତାଙ୍କ ସମୟରେ ବିଗିନିଂ ନାହିଁ, ବର୍ତ୍ତମାନ this process has continued since 2016, ମାନେ ଆଗକୁ ମଧ୍ୟ ଆହୁରି ସେଟା ଚାଲିବ।
ଆଚ୍ଛା, ଏବଂ ଆଗକୁ ମଧ୍ୟ ହବ।
ଏବଂ ତା ଭିତରେ ମୋଦିଙ୍କର ସେ ଗୋଟେ ମାନେ ମୋଦି ପ୍ଲସ୍ ବିଜେପି ତାଙ୍କର ଗୋଟେ ନିଶ୍ଚିତ ଭାବରେ ମାନେ ଯେଉଁଗୁଟାକ ଭାରତୀୟ ମାନେ ପରମ୍ପରା ସହିତ ଜଡ଼ିତ, ଭାରତୀୟ ଗୌରବ ସହିତ ଜଡ଼ିତ ଯେକୌଣସି ପରିବର୍ତ୍ତନ ତାକୁ ସ୍ୱାଗତ ଯୋଗ୍ୟ ରଖିବା।
ରାଷ୍ଟ୍ରବାଦ, ହଁ
କିନ୍ତୁ ଆ ଭିତରେ ବି ଗୋଟାଏ ଲକ୍ଷ୍ୟ ଥାଏ ଶାସକର ସବୁବେଳେ, ଏଇଟା କୌଣସି ନିର୍ଦ୍ଦିଷ୍ଟ ଦଳକୁ କନେ। ମୁଁ ସେଇଥିପାଇଁ କହିଲି ପ୍ରାକ୍ ଇତିହାସ ସମୟରୁ ଆପଣ ଦେଖିବେ this is a trend, ଏବଂ ଆକୁ ଇଂରାଜୀରେ ଟପୋନିମ୍ କୁହାଯାଉଛି।
ହଁ ହଁ,
ତ ଏଇ ଯୋଉ ଆମେ ଇତିହାସରେ ସେଗୁଡ଼ାକ ମନେ ରଖୁ, ଆକବରଙ୍କ ସମୟରେ କ'ଣ ହେଇଥିଲା, ପୃଥ୍ୱୀରାଜ ଚୌହାନଙ୍କ ସମୟରେ କ'ଣ ହେଇଥିଲା, ଏତେ ନାମକରଣ ବଦଳିଲେ
ନାମକରଣ ବଦଳେଇବା ଏବଂ ନାମକରଣ ନୂଆ କରିବା, ୟା ଦେହରେ କିଛି ଗୋଟେ ଇଏ ଗୋଟେ ଟ୍ରେଣ୍ଡ।
କିଛି ଗୋଟେ ଟ୍ରେଣ୍ଡ।
ହଁ,
ବର୍ତ୍ତମାନ ଯଦି ଆଗାମୀ 50 ବର୍ଷ ପରେ, 100 ବର୍ଷ ପରେ ଲୋକ କହିବେ ଦେଖନ୍ତୁ ଆମେ ଆଜି ତାକୁ କିଙ୍ଗସ୍ we କୁହାହେଲା, କୁଇନ୍ସ we କୁହାହେଲା, କିଙ୍ଗସ୍ we କୁହାହେଲା, କୋଉ କାଳଖଣ୍ଡରେ ଆମେ ତାକୁ ମନେ ରଖୁଛେ, ତାପରେ ରାଜପଥ କେତେବେଳେ କୁହାହେଲା ମନେ ରଖୁଛେ।
କାହା ସମୟରେ ହେଇଥିଲା। ଓକେ,
ପୁଣି ବି ଆମର ଉତ୍ତର ପିଢ଼ି ପଢ଼ିବ ଯେ ମୋଦି ତାକୁ ହିଁ ପରିବର୍ତ୍ତନ କଲେ, କର୍ତ୍ତବ୍ୟ ପଥ କଲେ।
ଆଚ୍ଛା,
ତ ଏଇଟା ମାନେ ଇଟ୍ କଣ୍ଟିନ୍ୟୁ ହିଷ୍ଟ୍ରି, ଏଇଟା ଆମେ ପ୍ରେଜେଣ୍ଟେସନ।
ସେ ସୁଯୋଗ କଂଗ୍ରେସ ପାଖରେ ଥିଲା ନା ନଥିଲା?
ତ ଏଇଟା ଗୋଟେ କଲେ କ'ଣ କି ଆପଣଙ୍କର ମୋଦି ପ୍ଲସ୍ ବିଜେପିର ଏଇଟା ଗୋଟେ ଲିଗାସି କ୍ରିଏଟ୍ ହେଲା, ବା ଗୋଟେ ତାଙ୍କର ଗୋଟେ ସିଗ୍ନେଚର ଗୋଟେ।
ଆଚ୍ଛା, ୟାକୁ ରାଜନୀତି ସହିତ ମଧ୍ୟ ଯୋଡ଼ା ଯାଇପାରେ କି?
ଏଇଟା ବହୁତ ଦିନ ପାଇଁ ଗୋଟେ ରାଜନୈତିକ ପରମ୍ପରା ସୃଷ୍ଟି କଲା, ଯୋଉ ପରମ୍ପରାକୁ ଯିଏ ବିଜେପିର ଅତି ଆଗାମୀ ଦିନରେ ଆସିବେ ଏଇ ପରମ୍ପରାରୁ they will also draw political capital.
ଓକେ Okay, Ganeshwar Behera, ଆମେ କଥା ହେଉଥିଲୁ ଅଫ୍ କ୍ୟାମ୍ରେ, ଅର୍ଥାତ୍ ଯେତେବେଳେ ବିତର୍କ ଆରମ୍ଭ ହୋଇନଥିଲା ସେତେବେଳେ ବିଭୁ ତରାଇଙ୍କ ସହିତ କିଛି ଏମିତି ଅନୌପଚାରିକ କଥା ହେଉଥିଲୁ ଏବଂ ବିଭୁ ତରାଇ କହୁଛନ୍ତି ଯେ ବ୍ରିଟିଶ ଉପନିବେଶବାଦର ଏକ ପ୍ରତୀକ ହଟିଲା, ତାକୁ ନେଇକରି ଗଣେଶ୍ୱର ବେହେରା ଏତେ ଦୁଃଖିତ କାହିଁକି?
ଭବାନୀ ବାବୁ, କଥାଟି ହେଉଛି, ମୁଁ ଅତି ସଂକ୍ଷେପରେ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି ଯେ ଦୁଃଖ କାହିଁକି?
ଆଜ୍ଞା।
ଦୁଃଖ ଏଇଥିପାଇଁ ଯେ ମୁଁ କର୍ତ୍ତବ୍ୟ କରୁନି, ଅକର୍ତ୍ତବ୍ୟ କରୁଛି, କିନ୍ତୁ କର୍ତ୍ତବ୍ୟର ଡିଣ୍ଡିମ ପିଟୁଛି।
ହୁଁ, ଆଚ୍ଛା,
ଏଇଥିପାଇଁ ମୁଁ ଦୁଃଖିତ, ଆଉ କିଛି ନୁହେଁ।
ହୁଁ
ମୁଁ ଆପଣଙ୍କୁ ପ୍ରଥମ ଉଦାହରଣ କହିବା ପାଇଁ ଚାହେଁ ଯେ ଏଇଟା କର୍ତ୍ତବ୍ୟ ପଥ ନାଁରେ କାହିଁକି ନାମିତ କରାଗଲା?
ହୁଁ
କର୍ତ୍ତବ୍ୟ ଯେଉଁ ଆ ପୂର୍ବରୁ ନାମ ଥିଲା କ'ଣ? ଜନପଥ, ରାଜପଥ। ସେଥିରେ କ'ଣ ଉପନିବେଶର ଛାପ ଥିଲା? ଯେତେବେଳେ ବ୍ରିଟିଶ ସରକାର ଥିଲା ପରାଧୀନ ଭାରତରେ, ଆର ନାଁ ଥିଲା ମାନେ ଏ ଯେଉଁ ଭାଇସରାୟ, ଯେଉଁ ରାଷ୍ଟ୍ରପତି ଭବନରେ ସେଟା ଥିଲା ଭାଇସରାୟ ହାଉସ୍। ଭାଇସରାୟ ହାଉସ୍ ଠାରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ନାଁ ଥିଲା ଇମ୍ପିରିଆଲ we. ସ୍ୱାଧୀନତା ପାଇଲା ପରେ ତା ନାମକରଣ ପରିବର୍ତ୍ତନ କରାଗଲା ରାଜପଥ, ତାକୁ ଜନପଥ ବୋଲି ଆପଣ କହୁଛୁ। ତେଣୁ ସେଥିରେ ତ ଉପନିବେଶର ଛାପ ନଥିଲା। ତେଣୁ ବର୍ତ୍ତମାନ ଏଠୁ କର୍ତ୍ତବ୍ୟ ପଥ କାହିଁ କରାଗଲା? ମୋ ଛାପ ରଖିବା ପାଇଁ। ମନେ ରଖିବା ଉଚିତ, ପରିବର୍ତ୍ତନ ଅଭିନନ୍ଦନୀୟ, କିନ୍ତୁ ପରିବର୍ତ୍ତନ ନାଁରେ ଇତିହାସକୁ ବିକୃତ କରିବା, ଇତିହାସକୁ ଅସମ୍ମାନ ଦେବା, ଇତିହାସର ପୁନର୍ଲିଖନ କରିବା ଦୋଷାବହ, କ୍ଷମଣୀୟ ନୁହେଁ, ଅକ୍ଷମଣୀୟ। ତାପରେ ତୃତୀୟ କଥାଟି ମୁଁ କହିବାକୁ ଚାହେଁ ଯେ ଶ୍ରୀଯୁକ୍ତ ସାହୁ କହିଲେ, ବନ୍ଧୁ, ଯାହାଙ୍କର ଜ୍ଞାନ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି,
ଆପଣ ଏହାକୁ ଇତିହାସର ସୃଷ୍ଟି ବୋଲି କାହିଁକି କହୁନାହାନ୍ତି? ଇତିହାସର ପୁନର୍ଲିଖନ ବୋଲି କାହିଁକି କହୁଛନ୍ତି?
କାହାର
ଇତିହାସର ସୃଷ୍ଟି ନା ଇତିହାସର ପୁନର୍ଲିଖନ?
ମୁଁ ଏଇଥିପାଇଁ ଯେ ସିଏ ଚାହୁଁଛନ୍ତି ଯେତେବେଳେ ଇତିହାସ, ଆପଣ ଦେଖୁନାହାନ୍ତି, ଇତିହାସକାର ମାନେ ଯେତେବେଳେ ଇତିହାସ ଲେଖିବେ ସେତେବେଳେ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖର ସହିତ ଏଇ ଯେଉଁ କାଳଖଣ୍ଡ 2014ରୁ ବର୍ତ୍ତମାନ ପର୍ଯ୍ୟନ୍ତ ବା ଯେତେ ଦିନ ପର୍ଯ୍ୟନ୍ତ ଏ ସରକାର ଅଛି, ସେ କାଳଖଣ୍ଡକୁ ଲେଖିବେ ଇଏ ଗୋଟିଏ ମାନେ ଇନଗ୍ଲୋରିୟସ୍ କାଳଖଣ୍ଡ, ଗୌରବହୀନ ସମୟ କାଳ, ଏହା ସେ ଲେଖିବେ। କାରଣ ଏତେ ଆପଣଙ୍କ ଶ୍ରୀଯୁକ୍ତ ସାହୁ କହିଲେ ଯେ ଏଥିରେ ପରବର୍ତ୍ତୀ ସରକାର ମାନେ ଯିଏ ଆସିବ ଏଥିରୁ ଅନେକ ଶିକ୍ଷା କରିବେ। ଆଦୌ ଶିକ୍ଷା କରିବେନି, ଏଥିରୁ ଶିକ୍ଷା ନାହିଁ, ଅଶିକ୍ଷା ଅଛି। ପରବର୍ତ୍ତୀ ସରକାର ଯେତେବେଳେ ଇଏ ସରକାର ପରିବର୍ତ୍ତନ କରି ଆଉ ସରକାର ଆସିବ, ପରିବର୍ତ୍ତନ ଯେତେବେଳେ ଆସିବ ସେତେବେଳେ ଏଥିରୁ ଅଶିକ୍ଷା କରିବ। ଆଉ ଯଦି ଦୁର୍ଭାଗ୍ୟକୁ ଏଥିରୁ ଶିକ୍ଷା କରେ ତାହେଲେ ସିଏ ଇତିହାସରେ ତାର ଇତିହାସ ପୃଷ୍ଠାରେ ସେ ବିଲୁପ୍ତ ହେଇଯିବ, ବିଲୁପ୍ତ ହେଇଯିବ ଇତିହାସ ପୃଷ୍ଠା।
ଓକେ, ବିଭୂତି ରାୟ ଟିକେ ରେସ୍ପଣ୍ଡ କରନ୍ତୁ ଯେ ଆପଣ ଇତିହାସର ପୁନର୍ଲିଖନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଇତିହାସର ସୃଷ୍ଟି ଇଏ ନୁହେଁ।
ଦେଖନ୍ତୁ, ଆମର ସ୍ୱାଧୀନତା ପୂର୍ବରୁ ଏବଂ ପରବର୍ତ୍ତୀ ଅବସ୍ଥାରେ, ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ପ୍ରକୃତରେ ଇତିହାସରେ ଯେଉଁଭଳି ଭାବରେ ମଧ୍ୟଯୁଗୀୟ ଭାରତବର୍ଷ ଏବଂ ଇଂରେଜମାନେ ଶାସନ କରିବା ପର୍ଯ୍ୟନ୍ତ ଯେଉଁ ଭାରତବର୍ଷ, ସେଥିରେ ଇତିହାସକୁ ଅନେକ ଭାବରେ କଦର୍ଥ କରାହେଇଛି, ଇତିହାସର ଅନେକ କଥାକୁ ଚପେଇ ଦିଆହେଇଛି। ତେଣୁ ଇତିହାସ ବଦଳିବ। ବର୍ତ୍ତମାନ ନୂଆ ଭାବରେ ନୂଆ ନ୍ୟୁ ଏଜୁକେସନ ପଲିସି ମଧ୍ୟ ଆସୁଛି, ଭାଷା ଭିତ୍ତିରେ, ଆଞ୍ଚଳିକତା ଭିତ୍ତିରେ ତାକୁ ନେଇକରି ଏବଂ ଭାରତବର୍ଷର ପ୍ରକୃତ ଇତିହାସର ତଥ୍ୟ ତାକୁ ଠିକଣା ଭାବରେ ମଧ୍ୟ ପୁଣି ଆସିବ।
ଓକେ ସାର୍, ଟିକେ ରେସ୍ପଣ୍ଡ କରନ୍ତୁ ପ୍ଲିଜ ଯେ ନେତାଜୀଙ୍କ ଇତିହାସ।
ଏବଂ ଟିକେ ଖାଲି ମୁଁ କହିଦେଉଛି, ବର୍ତ୍ତମାନ ଯେଉଁ ବ୍ରିଟେନର ଯେଉଁ ଅର୍ଥନୀତି ଉପରେ ବର୍ତ୍ତମାନ ଆମେ ପଞ୍ଚମ ଅର୍ଥନୀତି ଭାରତବର୍ଷର ହେଲା, ଯେଉଁଟା ଇଏ ଯେଉଁ ମୋଦିଙ୍କର ଶାସନ କାଳକୁ ଗୌରବହୀନ ଶାସନ କୁହାଯାଉଛି, ପ୍ରକୃତରେ ଆନ୍ତର୍ଜାତିକ ସ୍ତରରେ ଭାରତବର୍ଷ ବର୍ତ୍ତମାନ ଅର୍ଥନୈତିକ ଆଧାରରେ ଯେଉଁଭଳି ଭାବରେ ଉପରୁ ଉପରକୁ ଯାଉଛି, ଆମେ କ'ଣ ମୋଦିଙ୍କର ଶାସନକୁ କହିବା ଇଏ ଗୌରବହୀନ ଭାରତବର୍ଷ?
ହଁ ହଁ ଓକେ
ଇଏ ଗୌରବ ଉଜ୍ଜଳ ଭାରତବର୍ଷ ବର୍ତ୍ତମାନ ମୋଦିଙ୍କ ନେତୃତ୍ୱରେ ତିଆରି ହେଉଛି।
ଓକେ
ସେଥିରେ କଂଗ୍ରେସ ଅସହିଷ୍ଣୁତା ପ୍ରକାଶ କଲେ, ସେଥିରେ ଭାରତୀୟ ଜନତା ପାର୍ଟି ପ୍ରାଚୀନ ଭାରତବର୍ଷର ଯେଉଁ ଐତିହ୍ୟ ଥିଲା, ପରମ୍ପରା ଥିଲା, ଗୌରବ ଥିଲା, ତାକୁ ପୁଣି କିଭଳି ଭାବରେ ମୋଦି ଫେରେଇବେ ସେଇ ଆଧାରରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି।
ଓକେ ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଟିକେ ରେସ୍ପଣ୍ଡ କରନ୍ତୁ ପ୍ରକୃତରେ ଯେ ନେତାଜୀଙ୍କ
ନାଇଁ, ପ୍ରଥମତଃ
ଅସହିଷ୍ଣୁତା ହଉଛି ବିଜେପିର ସହଜାତ, କଂଗ୍ରେସର ନୁହେଁ।
ଇତିହାସକୁ ଚପେଇବା ପାଇଁ ମୁଁ
ସହନଶୀଳତା ହଉଛି କଂଗ୍ରେସର ବୁନିୟାଦୀ।
ଓକେ, ଠିକ ଅଛି। ହଁ
ପ୍ରଥମତଃ ଆମେ ଏଟା ରାଜନୈତିକ ସମୀକ୍ଷା କରିବା, କାହିଁକି ଏଗୁଡ଼ା ସବୁ ହେଉଛି। ପ୍ରଥମ ଗଣେଶ୍ୱର ଭାଇ ଯେଉଁ କଥାଟା କହିଲେ ମୁଁ ତାକୁ ଖଣ୍ଡନ କରୁଛି। ମୁଁ କହିନି ଯେ ପରବର୍ତ୍ତୀ ଶାସକ ଯିଏ ଆସିବେ ଏଥିରୁ ଶିକ୍ଷା ଲାଭ କରିବେ, ଏ କଥା ଆଦୌ ମୁଁ କହିନାହିଁ। ମୁଁ କହିଲି ଭବିଷ୍ୟତରେ ଯେଉଁମାନେ ବିଜେପିର ଶାସକମାନେ ଆସିବେ, ବିଭିନ୍ନ କାଳଖଣ୍ଡରେ ରାଜା ହୁଅନ୍ତୁ, ଆପଣଙ୍କର ଗଣତନ୍ତ୍ର ପରମ୍ପରା ଶାସକ ହୁଅନ୍ତୁ, କିଛି ସିଗ୍ନେଚର ଷ୍ଟେପ୍ସ ନିଅନ୍ତି ଏବଂ ସେଇ ଦଳର ଯେଉଁମାନେ ଉତ୍ତରାଧିକାରୀ ଆସନ୍ତି ସେମାନେ କ'ଣ କରିବେ, ଏଇଟାକୁ ଶୋ କେସ୍ କରିବେ ଯେ ଆମ ଦଳର ବା ଆମ ସରକାରର ଏଇଗୁଡ଼ାକ ହେଉଛି ସିଗ୍ନେଚର ଷ୍ଟେପ୍ସ। ଦେଶାତ୍ମବୋଧ ହଉ କିମ୍ବା ଯେଉଁମାନେ ଜାତୀୟ ହିରୋ ଅଛନ୍ତି ତାଙ୍କର ଟେକ ରଖିବା, ତାଙ୍କୁ ଯଦି କୌଣସି ଇତିହାସର ଅବମାନନା କରାଯାଇଛି ତାଙ୍କୁ ପୁଣି ନ୍ୟାୟ ଦେବା, ଏଇ କଥାକୁ ଶୋ କେସ୍ କରିକି ସେମାନେ ଭୋଟ ଭିକ୍ଷା କରିବେ ଏବଂ ଏଇଟା ବି କାମ କରେ, ଆପଣଙ୍କର ଗଣତନ୍ତ୍ରରେ କାମ କରେ। କଥାଟି ରହୁଛି ବର୍ତ୍ତମାନ ଯେଉଁ ଆପଣଙ୍କର ମାନେ ପରିବର୍ତ୍ତନ କରାଯାଉଛି, ବିଭିନ୍ନ ନାମ ଇତ୍ୟାଦି ପରିବର୍ତ୍ତନ କରାଯାଉଛି, ସେଗୁଟାକ ଆପଣଙ୍କର ଯେକୌଣସି ସରକାର ଆସିଲେ ସେ କାମ ହିଁ କରିବ। କାରଣ ସେମାନେ ତାଙ୍କର ଏଇ ଯେଉଁ ମାନେ ତାଙ୍କ ଶାସନ ସମୟର କିଛି ଗୋଟେ ଏମିତି ଗୋଟେ ଛାପ ଛାଡ଼ିକିରି ଯିବେ, ଯୋଉଗୁଡ଼ାକୁ ସେ ତାଙ୍କର ସେଥିରୁ ଭବିଷ୍ୟତକୁ ଯେମିତି ଆଲୋଚନା କରୁଥିଲେ ପ୍ରଥମ ଇଏରେ, ସେଥି ହଁ, ରାଜନୀତି ସହିତ ଯୋଡ଼ାଯାଉଛି।
ଛାପ ଛାଡ଼ିକି ଯିବେ, ସେଇଥିପାଇଁ ୟାକୁ ରାଜନୀତି ସହିତ ଯୋଡ଼ାଯାଉଛି।
ଏବଂ ଆଜି ଆପଣ ଦେଖିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ଭାଷଣ ଦେଉଥିଲେ, ତିର୍ଯ୍ୟକ ଭାବରେ ଗୋଟେ ମନ୍ତବ୍ୟ ରଖିଥିଲେ ଯେ ନେତାଜୀ ସୁଭାଷଙ୍କୁ ଯେତିକି ନ୍ୟାୟ ମିଳିବା କଥା, ଇତିହାସରେ ତାଙ୍କୁ ଯେଉଁଭଳି ସ୍ଥାନ ଦେବା କଥା, ସବୁବେଳେ ତାଙ୍କୁ ଗୋଟେ ଅଣଦେଖା କରାଯାଇଛି।
ଓକେ, ଦେବା କଥା, ହଁ,
ତାଙ୍କ ନାମ ନିଶାନ ସହିତ ଯାହା କିଛି ଜଡ଼ିତ ଥିଲା ତାକୁ ଅଣଦେଖା କରାଯାଇଛି।
ଜାଣତର ହଉ ବା ଅଜାଣତର ହଉ। ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଲାଷ୍ଟ କମେଣ୍ଟ ଆପଣଙ୍କର, ଆପଣ ହାତ ଟେକିବାକୁ ଚାହୁଁଛନ୍ତି ଏବଂ କିଛି କହିବାକୁ ଚାହୁଁଛନ୍ତି, ଅତି ସଂକ୍ଷେପରେ ପ୍ଲିଜ୍ ସହଯୋଗ କରିବେ।
ମୁଁ ଅତି ସଂକ୍ଷେପରେ ମୁଁ ଯଦି ଶ୍ରୀଯୁକ୍ତ ସାହୁ ଏକଥା କହିନାହାନ୍ତି, ମୁଁ କହିଲି, ତାହେଲେ ମୁଁ ଦୁଃଖିତ।
ଓକେ,
ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। କହିନାହାନ୍ତି ଯେହେତୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ହୁଁ
ଖାଲି ଗୋଟିଏ ପ୍ରଶ୍ନର ଉତ୍ତର ଚାହୁଁଛି।
ହୁଁ
ଆମର ସଂସଦ ଭବନକୁ ମ୍ୟୁଜିୟମ ଫର ଡେମୋକ୍ରାସି କୁହାଯିବ।
ହୁଁ
ମ୍ୟୁଜିୟମ ମୃତମାନଙ୍କ ପାଇଁ ମ୍ୟୁଜିୟମ, ଆଉ ଅପସରି ଅପହୃତ ହୋଇଯାଇଥିବା ବସ୍ତୁମାନଙ୍କ ପାଇଁ ମ୍ୟୁଜିୟମ।
ହୁଁ
ଏଇଟା କ'ଣ ଗଣତନ୍ତ୍ର?
ହୁଁ
ଏଇଟା ଯଥାର୍ଥ ଉପମା? ଇଏ ଗୋଟେ ବିକୃତ ଉପମା।
ହୁଁ ହୁଁ
ଏଥିରେ ଏକମତ କି ଶ୍ରୀଯୁକ୍ତ ସାହୁ?
ଓକେ,
ସଂସଦ ଭବନ ତାକୁ କୁହାଯିବ ଇଏ ହେଉଛି ମାନେ ଗଣତନ୍ତ୍ରର ମ୍ୟୁଜିୟମ କୁହାଯାଇପାରିବ, ଯଥାର୍ଥ କି?
ଆପଣ ଗଣତନ୍ତ୍ରର ପ୍ରୟୋଗଶାଳା ବୋଲି
ନା, ଏ ନେଇକରି ବହୁତ
ଏଇ ପ୍ରଶ୍ନର ଉତ୍ତର ଚାହୁଁଛି।
କାହିଁକି ବୁଝିଲେନି?
ବିତର୍କ, ଏ ନେଇକରି ବହୁତ ଆମର ବିତର୍କ ହେବା ଦରକାର।
ଓକେ, ଓକେ, ହଁ,
ଆମେ ଯେତେବେଳେ ଦେଖନ୍ତୁ, ପୃଥିବୀର ଅନେକ ଦେଶ ଅନେକ ଦିନ ମାନେ 300 400 ବର୍ଷ ଧରି ପରାଧୀନତାର ଶୃଙ୍ଖଳରେ ବାନ୍ଧି ହେଇକି ରହିଛନ୍ତି ଏବଂ ଯେତେ ଉପନିବେଶବାଦ ଶକ୍ତି ଥାଆନ୍ତୁ ନା କାହିଁକି, ସେଠି ଯଦି କିଛି ଗୋଟେ ଆର୍କିଟେକ୍ଚରାଲ ୱଣ୍ଡର୍ସ ତିଆରି କରିଛନ୍ତି, ସେଗୁଡ଼ା ସେଇ ନାଁରେ ରହିବା ଦରକାର।
ଓକେ, ଠିକ ଅଛି, ହଁ, ଓକେ,
ତାଜମହଲଟି ଅଛି, ଆମେ ତାକୁ ଯଦି ପରିବର୍ତ୍ତନ କରିକି ଆଉ ଗୋଟେ ତାକୁ ନମନକ୍ଲେଚର ଦେବା, ଇଟ୍ will lose it's ତାର ଯୋଉ ଗୋଟେ ସାଙ୍କ୍ଟିଟି, ସେରେନିଟି, ତାର ସବୁ ହରେଇ ବସିବ, ତାର ଐତିହାସିକ ଯୋଉ ପ୍ରାଚୁର୍ଯ୍ୟତା ହରେଇ ବସିବ।
ହଁ, ଓକେ, ତ ନାମକରଣ ପରିବର୍ତ୍ତନ ପଛରେ ତ କିଛି କାରଣ ଥିବ। ଓକେ, ଯାହାକୁ ପ୍ରତ୍ୟେକ ଶାସକ ଦଳ ଯିଏ କ୍ଷମତାକୁ ଆସନ୍ତି ସେ କରନ୍ତି। ଓକେ, କାହା ପାଇଁ ଅନାବଶ୍ୟକ ଆଉ କାହା ପାଇଁ ୟାର ଆବଶ୍ୟକତା ରହିଛି ଏବଂ ରାଜନୀତି ପାଇଁ ୟାର ଏକ ବଡ଼ ଆବଶ୍ୟକତା ରହିଛି କି, ତାହା ମଧ୍ୟ ନିଶ୍ଚିତ ଭାବରେ ବିତର୍କର ଏକ ଅପେକ୍ଷା ରଖୁଛି।
ତେଣୁକରି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।